କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କଇଁଛ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଇଁଛ। କଇଁଛ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। କେଉଁ ଦେଶରେ ଭିକ ମାଗିଲେ ଜେଲ ହୋଇଥାଏ? ଅପସନ୍ ଏ ଚୀନ, option B Japan, option C England, option D Russia. Right answer ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଭିକ ମାଗିଲେ ଜେଲ ହୋଇଥାଏ। କେଉଁ ମସିହାରେ ମହାବାତ୍ୟା ହୋଇଥିଲା? Option A 1998, option B 2000, option C 2001, option D 1999। Right answer ହେଉଛି ଅପସନ୍ ଡି 1999। 1999 ମସିହାରେ ମହାବାତ୍ୟା ହୋଇଥିଲା। ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଅଦା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଗୋଲମରିଚ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲେମ୍ବୁ। ଲେମ୍ବୁ ସହିତ ଗୁଡ଼ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ। ସାପ ଉପରେ କ'ଣ ପକାଇଲେ ସାପ ତୁରନ୍ତ ମରିଯାଏ? Option A petrol, option B ଲୁଣ, option C phenyl, option D ପାଣି।
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫିନାଇଲ୍। ସାପ ଉପରେ ଫିନାଇଲ୍ ପକାଇଲେ ସାପ ତୁରନ୍ତ ମରିଯାଏ। ମାଛ ତେଲରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin K, option C vitamin D, option D vitamin C. Right answer ହେଉଛି ଅପସନ୍ ଡି ଭିଟାମିନ୍ ସି। ମାଛ ତେଲରେ ଭିଟାମିନ୍ ସି ଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ କେଉଁ ପତ୍ର ଖାଇବା ଦ୍ୱାରା ପେଟ କୌଣସି ସମସ୍ୟା ହୋଇନଥାଏ? ଅପସନ୍ ଏ ନିମ୍ନପତ୍ର, ଅପସନ୍ ବି ପିଉଲି ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବେଲପତ୍ର। ସବୁଦିନ ସକାଳେ ବେଲପତ୍ର ଖାଇଲେ ପେଟର କୌଣସି ସମସ୍ୟା ହୋଇନଥାଏ। ଆଇପିଏଲ୍ 2024ରେ ଫାଇନାଲ ମ୍ୟାଚ୍ କେଉଁ ଦଳ ବିଜୟ ହାସଲ କରିଛି? Option A Mumbai, option B Chennai, option C Kolkata, option D Hyderabad. Right answer ହେଉଛି ଅପସନ୍ ସି କୋଲକାତା। କୋଲକାତା 2024ରେ ଫାଇନାଲ ମ୍ୟାଚ୍ ବିଜୟ ହାସଲ କରିଛି। ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? Option A 25, option B 35, option C 30, option D 21। Right answer ହେଉଛି ଅପସନ୍ ଡି 21 ବର୍ଷ। ପ୍ରତିଦିନ ସକାଳୁ କେଉଁ ପତ୍ର ଖାଇଲେ ମଣିଷର କିଡନୀ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ନପତ୍ର, ଅପସନ୍ ଡି କଲରା ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବେଲପତ୍ର। ସବୁଦିନ ସକାଳୁ ବେଲପତ୍ର ଖାଇଲେ ମଣିଷର କିଡନୀ କେବେ ବି ଖରାପ ହୋଇନଥାଏ।
ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।